ନାଇଁ, ଝଗଡ଼ା ନାହିଁ, ତାଙ୍କର ସେ ଇନଫେକ୍ସନ୍ ହେଇଯାଇଥିଲା। ସେଠୁ ଡାକ୍ତର ପାଖକୁ ନେଇକି ଯାଇଥିଲି। ଡାକ୍ତର କହିଲା ଯେ ରକ୍ତ ପରୀକ୍ଷା କଲା ଆଉ ପରିସ୍ରା ପରୀକ୍ଷା କଲା, କହିଲା ଇନଫେକ୍ସନ୍ ହେଇଯାଇଛି ଆଉ ଏ ଔଷଧ ଖାଇଲେ ଭଲ ହେଇଯିବ। ସେଠୁ କହିଲା। ସେଇଠୁ ମୁଁ ସେଇଠୁ ଆଣି ଔଷଧ ଥରେ ଦେଲି। ସେଇଠୁ ଆଉ ଥରେ କହିଲା, ଆଉ ମୋତେ କଟକ ନେଇ ଚାଲ। ମୁଁ କହିଲି, ବାପା, ଘରେ ତ କେହି ନାହିଁ, ପୁଅ ତ ଯାଇଛି ଟ୍ରେନିଂରେ, ଆଉ ଜଇଁ ତ ଗାଡ଼ିରେ ଯାଉଛି, ଆଉ ଘରେ ତ କେହି ନାହିଁ, କଟକ କହୁଛ, ମୁଁ କଟକ ଗାଁ ଦେଖିନି, ଆଉ ମୋତେ ତ ଡର ମାଡ଼େ, ମୁଁ ଛେରୁଆଟା, ମୁଁ ତ ଜାଣିନି, ଆଉ ତୁମେ କହୁଛ 8 ଦିନ ରହିବା ପାଇଁ, 8 ଦିନ କାହିଁ ରହିବ? ମୁଁ ଯାହାକୁ ନେବି ଗାଡ଼ିରେ ଆଉ ତାକୁ ଦେଖେଇବି, ସେ ବଡ଼ ଡାକ୍ତର ଦେଖିଥିବ, ତ ମୁଁ ସାଙ୍ଗେ ସାଙ୍ଗେ ଦେଖେଇବି। ଡାକ୍ତର ଯଦି କହିବେ 2 ଦିନ ପାଇଁ ରହିବା କଥା, ଆଉ ରହିବି ନା ନାଇଁ, 2 ଦିନ କାହିଁ, ମୁଁ 8 ଦିନ ରହିକି ମାସେ ରହିବି। ମୁଁ କହିଲି, ମୁଁ ମନା କରୁନି ବାପା, ତୁମେ ରହିବା ପାଇଁ କାହିଁ କହୁଛ, ସେ ଡାକ୍ତର ଯାହା କହିବେ ନା ଆଉ। ସେଇଠୁ ଏଇ କଥା ହେଲା ବା ଏଇ କଥା ଖାଇ ପିଇକି ଶୋଇଲୁ। ମୁଁ ସେଇଠୁ କାର୍ଡ଼ କହିଲେ ସବୁ କାର୍ଡ଼କୁ ନେଇକି ଯିବା, ମାଗଣା ଖାଲି ଇଏ କରିବେ ନବୀନ କାର୍ଡ଼। ସେ ବାପାଙ୍କର ଗୋଟେ ମିଳିଥିଲା, ସିଏ କହୁଛି ନେଇଗଲେ, କହିଲେ ଏ ବୁଢ଼ାକୁ 100 ବର୍ଷ ହେଇଛି ଆଉ ଇଏ କାର୍ଡ଼ ହେବନି, ତୁମେ ଅନ୍ତ ପାଖକୁ ଗଲେ ଆଉ ଗୋଟେ କାର୍ଡ଼ ହେବ। ନା ଏକା ଜିଦି କହିଲା। ମୁଁ କହିଲି, ଏକା ଜିଦି କହୁଛ, ଆଉ ପୁରୁଣା କାର୍ଡ଼ ଯେଉଁ ଅଛି ମୋତେ କହିଲେ, କହିଲେ ପୁରୁଣା କାର୍ଡ଼ ଅଛି? ମୁଁ କହିଲି, ହଁ ଅଛି ପୁରୁଣା କାର୍ଡ଼, ବୋଉ ଦେହ ଖରାପ ହେଇଥିଲା ଗୋଟେ ହଜେଇ ଦେଇଛନ୍ତି, ଆଉ ଗୋଟେ ମୋ ପାଖରେ ଅଛି। ମୁଁ ତାକୁ ପୁରେଇଲି, ମୋରି କାର୍ଡ଼ ପୁରେଇଲି, ଥୋଇ ଥାଇ ରଖିଲି। କହିଲା, ବାପା, ଆଉ ଗାଡ଼ିବାଲା କହୁଛନ୍ତି 2000 ଟଙ୍କା ନେବ। ନା କ'ଣ 2000 ଟଙ୍କା ନେବ? ମୁଁ କହିଲି ହଁ। ନା ତୁମେ ସାଙ୍ଗେ ସାଙ୍ଗେ ନେଇ ସାଙ୍ଗେ ସାଙ୍ଗେ ଆଣିବ। ମୁଁ କହିଲି, ବାପା, ସାଙ୍ଗେ ସାଙ୍ଗେ ନେବି କ'ଣ, ଡାକ୍ତର ଦେଖିବ ତୁମର କ'ଣଟା ରୋଗ ହେଇଛି, ମୁଁ ତ ଦୁଇ ଆଡ଼ୁ ଚେକିଂ କଲି, ଇନଫେକ୍ସନ୍ ହେଇଛି। ଆସିଲେ, ତୁମକୁ ଖାଇବା ପିଇବା ଦେଲି, ଖାଇଲେ, ସେଠୁ ଖାଇକି ଶୋଇଲେ। ପୁଣି ଉଠି ଯାଇ ପଦାରେ ବସିଲେ। ପଦାରେ ବସିଲେ, ମୁଁ ସେଠୁ କହିଲି, ମୁଁ ଆସି ଟିକେ ବସିଲି। ମୁଁ କହିଲି, ବାପାଙ୍କ ପଦାରେ ବସିଛି, ବାପା ଯାଅ ମୁଁ ଶୋଇବି। ଆଉ ବାପା ଆସି ଶୋଇଲେ, ମୁଁ କବାଟ ଦେଇକି ଶୋଇଲି। ଏତିକି ଶୋଇଛି ତ ବୁଢ଼ା ମୋତେ ହାଣିଛି। ଆଉ କୁରାଢ଼ୀରେ ହାଣିଛି ହେଲା, ପାହାରେ ପକେଇଛନ୍ତି, ଏଇଠି ମୁଣ୍ଡରେ ପାହାରେ ପକେଇଛନ୍ତି, ଆଉ ଏଠି ପାହାରେ ପକେଇଛନ୍ତି। ମୁଁ ହେଉଛି ଅନେଇଲ ବାପା ସେଠୁ ଡିଆଁ ମାରି ପଳେଇଗଲେ। ଗୋଟେ ଝିଅ ଜଇଁ ଦେଖିଲେ ରକ୍ତ ପୁରା ଭାସି ଯାଉଛି, ସେ ଜଇଁ ଛେରୁଆକୁ ଝିଅ ଛେରୁଆ, ସେ ଛାନିଆ ହେଇଗଲେ, କ'ଣ କରିବେ? ଗୋଟେ ସମୁଦୁଣୀ ପଠେଇଲେ ଗାଡ଼ି, ସେଠୁ କହିଲେ ଯା ତାଙ୍କ ଘରୁ ଗାଡ଼ି ଆଣିବ। ଗୋଟେ ସାଙ୍ଗେ ସାଙ୍ଗେ ଗାଡ଼ି ଆଣିଲେ, ସିଏ ତ ଆଉ ଦେଖିପାରୁନାହାନ୍ତି, ରକ୍ତ ଭାସି ଯାଉଛି। ଗୋଟେ ସାଙ୍ଗେ ସାଙ୍ଗେ ମୋତେ ଗାଡ଼ି ପୁରେଇ ନେଇଗଲେ। ଆମେ ସେଠି ଥିଲୁ, ବାପା ତାଙ୍କର ଛାଁ ଦୌଡ଼ି ଦେଇ ମରିଛନ୍ତି, ସେ ବାରି ପଛଆଡ଼େ ସେଡ଼ି ଦେହରେ ଲଗେଇକି ଦୌଡ଼ି ଦେଇ ମରିଛନ୍ତି। ଆମେ ତ ଏଇ ସକାଳେ ଆଇଲୁ, ଦେଖିଲୁ।
ହଁ, ଖବର ମୋତେ ଫୋନ୍ ସେପଟ ଘରୁ କଲେ ଯେ ସେ ମାମୁଁ ମରିଗଲା ବୋଲି। ମୁଁ କହିଲି, କେମିତି କ'ଣ ମରିଗଲା? ନା ଦୌଡ଼ି ଦେଇ ଦେଇଛି। ମୁଁ ଆସି ଦେଖିଲା ବେଳକୁ ବୁଢ଼ା ଝୁଲୁଛି, ଆଙ୍କ ଘରେ କେହି ନାହାନ୍ତି। ରକ୍ତାକ୍ତ ହେଇଛି। କ'ଣ ଶୁଣିଲେ ନା ସେ ତାକୁ ହାଣି ଦେଇଛି ବୁଢ଼ା, ଆଉ ତାକୁ ମେଡ଼ିକାଲ ନେଇଯାଇଛନ୍ତି। ଏଇ ପଇସା ବୁଢ଼ା ମାଗୁଥିଲା ତାଙ୍କୁ, କାଳେ ମାଗୁଥିଲା ମୋତେ ଦିଅ, ମୁଁ ପଳେଇବି, ଏଠି ରହିବିନି, ଏମିତି ମୋ ଟଙ୍କା ଦିଅ, ତୁମେ କାହିଁ ମୋ ଟଙ୍କା ନେଇଛ। ଏଇସବୁ ବିଷୟରୁ ତାଙ୍କର ବୁଢ଼ା ଟିକେ ତାଙ୍କ ସାଙ୍ଗରେ ଦିନରେ ପାଟିମୁଣ୍ଡ ହେଇଥିଲା। ଏ ବୁଢ଼ା ଏଇ ଯେଉଁ ଭତ୍ତା ଫତ୍ତା ପଇସା ବୁଢ଼ା ରଖେ, ସେ ପଇସାକୁ ମାଗୁଥିଲା। ବୁଢ଼ା ତାଙ୍କୁ ଆଣି ଦିଏ, ବୁଢ଼ା ପୁଣି ମାଗେ, ଇଏ ତାଙ୍କୁ ଖାଇବା ପିଇବା ସବୁ ଦିଅନ୍ତି। ବୁଢ଼ା ମାଗେ ପଇସା, ଇଏ ବୁଢ଼ା ପାଇଁ ଖର୍ଚ୍ଚ କରନ୍ତି। ସେ ବୁଢ଼ା କହେ ମୋତେ ମୋ ଟଙ୍କା ଏତେ ଟଙ୍କା 10,000 ମୋତେ ଦିଅ, ଆଉ ମୋତେ ମୋ ପଇସା ଦିଅ, ମୁଁ ମୋର ପୁରୀ ଯିବି କି କେଉଁଠି ଯିବି। ଏଇ ହିସାବରେ ସେ ତାଙ୍କ ପାଟିମୁଣ୍ଡ ହେଇଥିବ।